ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ପିଲାମାନେ, ଆମେ ସନ୍ଥ ବିନୋବାଙ୍କ ବିଷୟରେ ପଢ଼ୁଥିଲେ। ଆଜି ଆମେ ୟାର ବାକି ଥିବା ଅଂଶ ପଢ଼ିବା। କେତେ କାଳ ହେଲା ସନ୍ଥ ବିନୋବାଙ୍କର ଦେହାନ୍ତ ହେଇଗଲାଣି। ବହୁତ ଦିନରୁ ତାଙ୍କର ଦେହାନ୍ତ ହେଇଗଲା, କିନ୍ତୁ ଭାରତୀୟ ସମାଜରେ ତାଙ୍କ ସ୍ଥାନ ଯେପରି ଅପୂରଣୀୟ ହୋଇ ରହିଛି। କିନ୍ତୁ ଆଜି ବି ଆମେ ତାଙ୍କ କଥା ପଢ଼ୁଛେ। ଭାରତୀୟ ସମାଜରେ ତାଙ୍କ ସ୍ଥାନ ଅପୂରଣୀୟ ହୋଇ ରହିଅଛି। ଆଜି ଯୁଗରେ କେତେ ନେତା, ଉପାଧିପ୍ରାପ୍ତ ବ୍ୟକ୍ତି, ତଥାକଥିତ ସମାଜସେବୀଙ୍କର ଆବିର୍ଭାବ ଘଟିଛି, ଅଧିକନ୍ତୁ ବିନୋବା ଆଉ ଆବିର୍ଭୂତ ହେଉନାହାନ୍ତି। ଅର୍ଥାତ୍ ଆଜିର ଯୁଗରେ କେତେ ନେତା, କେତେ ଉପାଧିପ୍ରାପ୍ତ ବ୍ୟକ୍ତି, କେତେ ସମାଜସେବୀ ସମସ୍ତେ ଆବିର୍ଭାବ ହୋଇଛନ୍ତି, ସମସ୍ତେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ବିନୋବା ଆଉ ଆବିର୍ଭୂତ ହେଉନାହାନ୍ତି। ଅର୍ଥାତ୍ ବିନୋବାଙ୍କ ଭଳି ଆଉ କେହି ଦେଖିବାକୁ ମିଳୁନାହାନ୍ତି। ତାଙ୍କର ଅମ୍ଳାନ ବ୍ୟକ୍ତିତ୍ୱ, ତେଜଦୀପ୍ତ ପ୍ରଜ୍ୱଳିତ ଚକ୍ଷୁ, ଶାନ୍ତ ସ୍ନିଗ୍ଧ ଶ୍ମଶ୍ରୁଳ ମୁଖ, ମନ୍ଦ୍ର ମଧୁର ବାଣୀ ଆଜି ସୁଦ୍ଧା ଲୋକମାନସରେ ଅବିସ୍ମୃତ ହୋଇ ରହିଛି। ଅର୍ଥାତ୍ ତାଙ୍କର ସେଇ ବ୍ୟକ୍ତିତ୍ୱ, ତାଙ୍କର ସେଇ ପ୍ରଜ୍ୱଳିତ ଆଖି, ତାଙ୍କର ସେଇ ଶାନ୍ତ ମୁହଁ, ତାଙ୍କର ମଧୁର କଥା, ଏଇସବୁ ଲୋକମାନଙ୍କ ମନରେ ସ୍ମରଣୀୟ ହୋଇ ରହିଅଛି। ବିନୋବାଜୀ ଚିର ଅମର ହୋଇ ରହିଛନ୍ତି। ମରି ସୁଦ୍ଧା ସେ ଯେମିତି ଭାରତର ମାଟି, ପାଣି, ପବନ ଭିତରେ ମିଶି ଯାଇଛନ୍ତି। ସେ ମରିଯାଇଛନ୍ତି ସତ, କିନ୍ତୁ ସେ ଯେଭଳି ଭାରତର ପାଣି, ପବନ, ମାଟି ଭିତରେ ଯେଭଳି ପଶି ଯାଇଛନ୍ତି, ମିଶି ଯାଇଛନ୍ତି, ମହାଭାରତର ଧୂଳିକଣା ଭିତରେ ମିଶିଯାଇ ଆପଣାର ଭାରତୀୟତାକୁ ସାର୍ଥକ କରିପାରିଛନ୍ତି। ଅର୍ଥାତ୍ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ ମରି ମଧ୍ୟ ଅମର ହୋଇ ରହିଛନ୍ତି, ଆମ ହୃଦୟରେ ଅମର ହୋଇ ରହିଛନ୍ତି। ଆମେ ଆଜି ସିଏ ତାଙ୍କର ମୃତ୍ୟୁର ଏତେ ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ମନେ ରଖିଛୁ ଆଉ ତାଙ୍କ କଥା ପଢ଼ୁଛୁ, କାରଣ ସିଏ ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଶବ୍ଦାର୍ଥ। ଏଇଠାରେ କିଛି କଠିନ ଶବ୍ଦ ଅଛି, ତାର ଅର୍ଥ ବି ଅଛି, ଆମେ ସେଗୁଡ଼ିକୁ ପଢ଼ିବା। ମହାତ୍ମା। ମହାତ୍ମା କହିଲେ ମହତ ଲୋକ, ମହାପୁରୁଷ। ପ୍ରକୃତ କହିଲେ ଅସଲ, ଯଥାର୍ଥ, ଖାଣ୍ଟି। ବ୍ୟକ୍ତିତ୍ୱ କହିଲେ ବୈଶିଷ୍ଟ୍ୟ। ଦୁରାତ୍ମା। ଦୁରାତ୍ମାର ଅର୍ଥ ହେଲା ଦୁଷ୍ଟ ଲୋକ। ଧୀଶକ୍ତିର ଅର୍ଥ ବୁଦ୍ଧିମତା। ବ୍ୟୁତ୍ପତ୍ତିର ଅର୍ଥ ପାଣ୍ଡିତ୍ୟ। ବୀତସ୍ପୃହର ଅର୍ଥ ଶ୍ରଦ୍ଧାହୀନ ଓ ଆଗ୍ରହୀନ। ଅନ୍ତର୍ନିହିତ ଅର୍ଥାତ୍ ମନ ଭିତରରେ। ହେତୁ ଅର୍ଥ କାରଣ। ଅବଗତ ଅର୍ଥ ଜାଣିବା। ଭୂଦାନ ଅର୍ଥ ଜମି ବା ଭୂମିଦାନ। ସତ୍ତା ଅର୍ଥ ଅସ୍ତିତ୍ୱ। ସ୍ପୃହଣୀୟ ଅର୍ଥ କାମ୍ୟ। ଅମାୟିକ ଅର୍ଥ ସାଧାସିଧା। ଅକୁଣ୍ଠିତ ଅର୍ଥ ବିନା କୁଣ୍ଠାରେ। ଆତ୍ମୋପଲବ୍ଧି ଅର୍ଥ ନିଜକୁ ଚିହ୍ନିବା। ଆତ୍ମନିର୍ଭରଶୀଳତା ଅର୍ଥ ନିଜେ ନିଜେ କାମ କରିବା। ଅବହିତ ଅର୍ଥ ଜାଣିବା। ଅନତି ଦୂର ଅର୍ଥ ବେଶୀ ଦୂର ନୁହଁ, ନିକଟରେ। ଅବ୍ୟାହତି ଅର୍ଥ ମୁକ୍ତି, ଛୁଟି। ପ୍ରତୀକ୍ଷା ଅର୍ଥ ଅପେକ୍ଷା। ପ୍ରୟୋପବେଶନ ଅର୍ଥ ମୃତ୍ୟୁ କାମନା କରି ଉପବାସରେ ବସି ରହିବା। ଅପୂରଣୀୟ ଅର୍ଥ ଯାହା ପୂରଣ ହୋଇପାରିବ ନାହିଁ। ଶ୍ମଶ୍ରୁଳ ଅର୍ଥ ଦାଢ଼ି ଥିବା। ମନ୍ଦ୍ର ଅର୍ଥ ଗମ୍ଭୀର। ଅବିସ୍ମୃତ ଅର୍ଥ ଅଭୁଲା।